ଆପଣ କେବେ ଶୁଣିଛନ୍ତି କି ଏପରି ବ୍ୟକ୍ତିଙ୍କ ବିଷୟରେ ଯାହାର ସମ୍ପତ୍ତି 5 କୋଟିରୁ ଅଧିକ ଏବଂ ସେ ରାସ୍ତାରେ ଭିକାରୀ ଭଳି ବୁଲୁଥିବେ? ଲଣ୍ଡନରେ ଜଣେ ଭୂମିହୀନ ବ୍ୟକ୍ତି ପ୍ରତ୍ୟେକ ମାସରେ ଅତି କମ୍ରେ 1300 ପାଉଣ୍ଡ ଅର୍ଥାତ୍ 1,27,000 ଟଙ୍କା ରୋଜଗାର କରନ୍ତି। ଡୋମ୍ ନାମକ ଏହି ଭିକାରୀ ଏକ ସାକ୍ଷାତକାର ସମୟରେ ତାଙ୍କ ସମ୍ପତ୍ତି ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ନିଶାଦ୍ରବ୍ୟ ସେବନ ଯୋଗୁଁ ସେ ରାସ୍ତାରେ ପଡ଼ି ରୁହନ୍ତି। ତେବେ ଆସନ୍ତୁ ଡୋମ୍ ବିଷୟରେ କିଛି ଅଧିକ ଜାଣିବା। ମିଳିଥିବା ସୂଚନା ଅନୁଯାୟୀ ଡୋମ୍ ମଧ୍ୟବିତ୍ତ ପରିବାରରେ ବଢ଼ିଥିଲେ। ଡୋମ୍ କହିଥିଲେ ଯେ ସେ ଅଳ୍ପ ବୟସରେ ହିଁ ନିଶା କରିବା ଆରମ୍ଭ କରିଥିଲେ। ଓଭରଡୋଜ୍ ପରେ ସେ 7 ବର୍ଷ ପର୍ଯ୍ୟନ୍ତ ନିଜ ଉପରେ ସାବଧାନତା ରଖିଥିଲେ, କିନ୍ତୁ ପୁଣି ଥରେ ସେ ଡ୍ରଗ୍ସ ଆଡ଼କୁ ଆକର୍ଷିତ ହୋଇଥିଲେ। ତାଙ୍କର ଆଥଲେଟିକ୍ ସାହସିକତା ଯୋଗୁଁ ସେ ତାଙ୍କ ସ୍କୁଲ ସମୟରେ ଛାତ୍ରବୃତ୍ତି ମଧ୍ୟ ପାଇଥିଲେ। କିନ୍ତୁ ଯୁବାବସ୍ଥାରେ ତାଙ୍କ ଜୀବନ ବଦଳିବାକୁ ଲାଗିଲା ଏବଂ ସେ ନିଶା ସେବନ ଅଭ୍ୟସ୍ତରେ ପଡ଼ିଯାଇଥିଲେ। ଡୋମ୍ କହିଛନ୍ତି ଯେ ସେ ଘର ଭଡ଼ାଠାରୁ ସମସ୍ତ ଆୟ ନିଶା ପାଇଁ ବ୍ୟବହାର କରନ୍ତି। ସେ ଲଣ୍ଡନ ରାସ୍ତାରେ ଭିକ ମାଗନ୍ତି ଏବଂ ଦିନକୁ 200ରୁ 300 ପାଉଣ୍ଡ ରୋଜଗାର କରନ୍ତି। ସେ କହିଥିଲେ ଯେ ସେ ଡ୍ରଗ୍ସ ପାଇଁ ପାଇଥିବା ପ୍ରାୟ ସମସ୍ତ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ସେହିପରି ସେ ଷ୍ଟେସନ ବାହାରେ ଶୋଇଥାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ତାଙ୍କର ପ୍ରଥମ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ସେତେବେଳେ ସେ ପୁଅ ରହିବା ପାଇଁ ଘର କିଣିଥିଲେ। ଯଦି ସେ ତାଙ୍କ ଘର ବିକ୍ରି କରନ୍ତି, ତେବେ ଏହାର ମୂଲ୍ୟ ପ୍ରାୟ 5 କୋଟି 19 ଲକ୍ଷ ଟଙ୍କା ହେବ। ସେ ଡ୍ରଗ୍ସ ଉପରେ ନିର୍ଭର କରିବାକୁ ଚାହାନ୍ତି ନାହିଁ ଏବଂ ନିୟମିତ ଜୀବନଯାପନ କରିବାକୁ ଚାହାନ୍ତି ବୋଲି ସେ କହିଛନ୍ତି। Bureau report, Odisha Bhaskar.